ଓଡ଼ିଶା ସରକାରରେ ଜଣେ ସାନବାବୁ ବଡ଼ବାବୁ ହେବାକୁ ବିଫଳ ପ୍ରୟାସ କରୁଛନ୍ତି। ଶାସନ ଆଉ ଜନମତକୁ ସେ ହାଇଜ୍ୟାକ୍ କରିଛନ୍ତି। ସାନବାବୁଙ୍କ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। କିଛି ଏମିତି ଢଙ୍ଗରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରାୟ ଘଣ୍ଟାଏ ଧରି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ଅପରାଜିତା। ନାଁ ନ ନେଇ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। ଶାସନ କଳ ଭିତରେ ବହୁ ଗୁମର କଥା ଖୋଲି ଓଡ଼ିଆ ଅସ୍ମିତା କଥା ରିପିଟ୍ କରିଛନ୍ତି ଅପରାଜିତା। ଅଭିଯୋଗ କରିଛନ୍ତି, କରୋନା ପରଠାରୁ ମୁଖ୍ୟମନ୍ତ୍ରୀ ଆଉ ଦେଖାଯାଉନାହାନ୍ତି। ବାହାରେ ବି ବୁଲାବୁଲି କରିବାର ଆମେ ଦେଖୁନୁ। ସେକ୍ରେଟାରିଏଟ୍ ମଧ୍ୟ ପ୍ରାୟ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟଗତ ଭାବେ ଦୁର୍ବଳ ହୋଇଯିବା ସତ୍ତ୍ୱେ ବି ଏତେ ଖରାରେ ତାଙ୍କୁ ଦୁଇଟି ଜାଗାରୁ ଛିଡ଼ା କରାଯାଇଛି। ସାନବାବୁଙ୍କ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ମୁଖ୍ୟମନ୍ତ୍ରୀ ଦୁଇଟି ଜାଗାରେ ଛିଡ଼ା ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ଏହା ସହିତ ରାଜ୍ୟ ସରକାରଙ୍କ ଇ ଫାଇଲ୍ କିଏ ଦେଖୁଛି ବୋଲି ସେ ପ୍ରଶ୍ନ ବି କରିଛନ୍ତି। ସେହିପରି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ଓଡ଼ିଶାରେ ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ଏବଂ ପ୍ରଭାବ ବିସ୍ତାର କଥା କହି ଖୁବ୍ ବର୍ଷିଛନ୍ତି ଅପରାଜିତା। ରାଜ୍ୟର ସବୁ ବଡ଼ ବଡ଼ କାମ ଏବେ ଅଣ ଓଡ଼ିଆ ଠିକାଦାରଙ୍କ ହାତରେ, ଆଉ ଜଙ୍ଗଲ ଜମି ଅଣ ଓଡ଼ିଆଙ୍କ କବ୍ଜାରେ। ଜଣେ କର୍ମୀ ହୋଇ ସାନବାବୁ ଏକା ମଞ୍ଚରେ ରହିବେ କାହିଁକି, କୌଣସି ଓଡ଼ିଆ ନେତା ରହିବେ ନାହିଁ? ଏହା ହିଁ ଓଡ଼ିଆ ଅସ୍ମିତା ବୋଲି କହିଛନ୍ତି ଅପରାଜିତା।
ଓଡ଼ିଆ ଅସ୍ମିତା ବିପଦରେ ଅଛି। ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି। ହିଞ୍ଜିଳି ଆଉ କଣ୍ଟାବାଞ୍ଜିରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ଠିଆ କରାହେଉଛି। ଆଜ୍ଞା, ଏ ଯେଉଁ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ ଚଲେଇଛନ୍ତି, ସେ ବ୍ୟାକଡୋର୍ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଗୋଟେ ସିଟ୍ରୁ। ସେଥିପାଇଁ ଏ ବୟସରେ, ଏ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଖରାରେ ଦୁଇଟା ଜାଗାରୁ ଠିଆ କରାହେଉଛି। ଏଇଟା ଆମେ ସମସ୍ତେ ବୁଝିବା କଥା। ଓଡ଼ିଆ ଅସ୍ମିତା କଥା, ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ଆଉ ପ୍ରଭାବ ବିସ୍ତାର। ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଉଛି, ହସ୍ପିଟାଲ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ହେଉଛି, ଲକ୍ଷ୍ମୀ ବସ୍ ସର୍ଭିସ ହେଲା, ଅଧିକାଂଶ ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ। କାହିଁକି ଆଜ୍ଞା? ଛୋଟ ଛୋଟ ପ୍ରୋଜେକ୍ଟସକୁ ମିଶେଇ ଦିଆହେଉଛି, ଗୋଟେ ବଡ଼ ପ୍ରୋଜେକ୍ଟ କରିକି ଟେଣ୍ଡର କରାହେଉଛି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ଆସିକି ନେଇଯାଉଛନ୍ତି। ଓଡ଼ିଆ କମ୍ପାନୀ, ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରର କ୍ଷମତା ଉପରେ ସାନ ବାବୁ କାହିଁକି ପ୍ରଶ୍ନ ଚିହ୍ନ ଲଗାଉଛନ୍ତି?
ଖାଲି ସେତିକି ନୁହେଁ, ନିର୍ବାଚନ ସମୟରେ ବିଜେଡି ଟଙ୍କା ବାଣ୍ଟିବାକୁ ବିଜେଡିର ଅନ୍ଧାରୀ ବିଜେ ଯୋଜନା କହି କଟାକ୍ଷ କରିଛନ୍ତି ଅପରାଜିତା। ଗତ ନିର୍ବାଚନରେ ଏହି ଯୋଜନାରେ ମୁଣ୍ଡ ପିଛା 600 ଟଙ୍କା ରଖିଥିଲେ। ଏଥର ମୁଣ୍ଡ ପିଛା 1000 ଦେବାକୁ ନିଷ୍ପତ୍ତି ହୋଇଛି। ଦିନକୁ ମାତ୍ର 56 ପଇସାରେ ଭୋଟ କିଣିବାକୁ ବିଜେଡି ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି ଅପରାଜିତା। ଏହା ବାଦ ରାଜ୍ୟରେ ଖଣି ଦୁର୍ନୀତି, ଦାଦନ, ବେକାରୀ ସମସ୍ୟା, ମୁଣ୍ଡ ପିଛା ଆୟରେ ତଳ ଆଡ଼ୁ ଓଡ଼ିଶା 5 ନମ୍ବର କହି ଟାର୍ଗେଟ କରିଛନ୍ତି ଅପରାଜିତା। ଏପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଉଭୟ ସିଟ୍ ଜିତିବାକୁ ଯାଉଥିବାରୁ ବିଜେପି ଭୟଭୀତ।
ନିର୍ବାଚନ ପୂର୍ବରୁ ଠିକ୍ 2 ଦିନ ଆଗରୁ, 3 ଦିନ ଆଗରୁ ଅନ୍ଧାରୀ ବିଜେ ଆରମ୍ଭ ହେବ। ବିଗତ ତିନି ଚାରିଟା ନିର୍ବାଚନରେ ଅନ୍ଧାରୀ ବିଜେ ସ୍କିମ୍ କାର୍ଯ୍ୟାନ୍ୱିତ ହେଉଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି ଅନ୍ ରେକର୍ଡ ଯେ ଗଲାଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି।
ପୂର୍ବରୁ ଓଡ଼ିଶା ସରକାର ହାଇଜାକ୍ ଆଉ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣିକୁ ନେଇ ସର୍ଭିସ କଣ୍ଡକ୍ଟ ରୁଲ୍ ଭଙ୍ଗ ହୋଇଥିବା କହି ନିଶାନା କରିଥିଲେ ଅପରାଜିତା। ସେହିପରି 5Tର ଆଧାର ଆଉ ଏହାର ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।